ଶିବାଷ୍ଟକମ୍। ଶ୍ରୀ ଶିବଙ୍କ ପ୍ରଶଂସାରେ ଅନେକ ଅଷ୍ଟକ ରଚନା ହୋଇଛି, ଯାହାକି ଶିବାଷ୍ଟକ, ରୁଦ୍ରାଷ୍ଟକ, ଲିଙ୍ଗାଷ୍ଟକ, ବିଲ୍ୱାଷ୍ଟକ ନାମରେ ପ୍ରସିଦ୍ଧ ଅଟେ। ଶିବାଷ୍ଟକର ସଂଖ୍ୟା ବି କମ୍ ନୁହେଁ। ଏଠାରେ ପ୍ରସ୍ତୁତ ଶିବାଷ୍ଟକ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଅଟେ। 8 ପଦରେ ବିଭକ୍ତ ଏହି ରଚନା ଶିବ ପୂଜାର ଏକ ଉତ୍ତମ ସାଧନ ଅଟେ। ଏଠାରେ ଅର୍ଥ ସହିତ ଶିବାଷ୍ଟକମ୍ ସ୍ତୋତ୍ରର ପ୍ରସ୍ତୁତ କରାଯାଉଛି। ଏହି ଶିବାଷ୍ଟକମ୍ ସ୍ତୋତ୍ର ପାଠ ଦ୍ୱାରା ମନୁଷ୍ୟକୁ ମହାଦେବଙ୍କ କୃପା ପ୍ରାପ୍ତ ହୁଏ। ସମସ୍ତ ପ୍ରକାରର କଷ୍ଟରୁ ମୁକ୍ତି ମିଳେ। ଭକ୍ତର ମନୋକାମନା ପୂର୍ଣ୍ଣ ହୁଏ। ସମସ୍ତ ରୋଗରୁ ମୁକ୍ତି ମିଳେ। ଓମ୍ ନମଃ ଶିବାୟ।
ପ୍ରଭୁ ପ୍ରାଣନାଥं ବିଭୁं ବିଶ୍ୱନାଥं ଜଗନ୍ନାଥନାଥं ସଦାନନ୍ଦଭାଜାं ଭବଦ୍ଭବ୍ୟଭୂତେଶ୍ୱରं ଭୂତନାଥं ଶିବं ଶଙ୍କରं ଶମ୍ଭୁ ମୀଶାନମୀଡ଼େ।
ହେ ଶିବ ଶଙ୍କର ଶମ୍ଭୁ, ଆପଣ ସମଗ୍ର ଜଗତର ଭଗବାନ ଅଟନ୍ତି, ଆମର ଜୀବନର ଭଗବାନ ଅଟନ୍ତି, ବିଭୁ ଅଟନ୍ତି, ଏହି ସଂସାରର ଭଗବାନ ଅଟନ୍ତି, ବିଷ୍ଣୁଙ୍କର ଭଗବାନ ଅଟନ୍ତି, ସର୍ବଦା ପରମ ଶାନ୍ତିରେ ନିବାସ କରନ୍ତି, ସମସ୍ତ ବସ୍ତୁକୁ ପ୍ରକାଶମାନ କରନ୍ତି। ଆପଣ ସମସ୍ତ ଜୀବିତ ପ୍ରାଣୀମାନଙ୍କର ଭଗବାନ ଅଟନ୍ତି, ଭୂତମାନଙ୍କର ଭଗବାନ ଅଟନ୍ତି। ଖାଲି ଏତିକି ନୁହେଁ, ଆପଣ ସମସ୍ତ ବିଶ୍ୱର ଭଗବାନ ଅଟନ୍ତି। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି କି ଯେ ଆପଣ ମୋତେ ଆପଣଙ୍କ ଶରଣକୁ ନେଇଯାଆନ୍ତୁ।
ଗଲେ ରୁଣ୍ଡମାलं ତନୋ ସର୍ପଜାलं ମହାକାଲକାलं ଗଣେଶାଦିପାलं ଜଟାଜୋଟଗଙ୍ଗୋତ୍ତରଗୈବିଶାलं ଶିବं ଶଙ୍କରं ଶମ୍ଭୁ ମୀଶାନମୀଡ଼େ।
ଯାହାଙ୍କ ଗଳାରେ ମୁଣ୍ଡମାଳ, ଶରୀରର ଚାରିଆଡ଼େ ସାପମାନଙ୍କର ଜାଲ, ଯିଏ ଅପାର ବିନାଶକ, କାଳନାଶକ ଅଟନ୍ତି, ଯିଏ ଗଣମାନଙ୍କର ସ୍ୱାମୀ ଅଟନ୍ତି, ଯାହାଙ୍କ ଜଟାରେ ସାକ୍ଷାତ ମା ଗଙ୍ଗାଙ୍କର ବାସ ଏବଂ ଯିଏ ସମସ୍ତଙ୍କର ଭଗବାନ ଅଟନ୍ତି, ମୁଁ ସେହି ଶିବଶମ୍ଭୁଙ୍କୁ ନିଜ ଶରଣରେ ମୋତେ ନେବାକୁ ପ୍ରାର୍ଥନା କରୁଛି।
ମୁଦାମକରं ମଣ୍ଡनं ମଣ୍ଡୟतं ମହାମଣ୍ଡलं ଭସ୍ମଭୂଷାଧରं तं ଅନାଦିं ହ୍ୟପାରं ମହାମୋହମାରं ଶିବं ଶଙ୍କରं ଶମ୍ଭୁ ମୀଶାନମୀଡ଼େ।
ହେ ଶିବ ଶଙ୍କର ଶମ୍ଭୁ, ଯିଏ ଦୁନିଆରେ ଖୁସି ବଣ୍ଟନ କରନ୍ତି, ଯାହାଙ୍କ ପରିକ୍ରମା ଏହି ବ୍ରହ୍ମାଣ୍ଡ କରୁଅଛି, ଯିଏ ସ୍ୱୟଂ ବିଶାଳ ବ୍ରହ୍ମାଣ୍ଡ ଅଟନ୍ତି, ଯିଏ ଭସ୍ମର ଶୃଙ୍ଗାର କରନ୍ତି, ଯାହାଙ୍କ ପ୍ରାରମ୍ଭ ନାହିଁ, ଯାହାଙ୍କ ମାପ ନାହିଁ, ଯିଏ ସବୁଠୁ ବଡ଼ ଆସକ୍ତିକୁ ଦୂର କରି ଦିଅନ୍ତି ଏବଂ ଯିଏ ସମସ୍ତଙ୍କର ଭଗବାନ ଅଟନ୍ତି, ମୁଁ ଆପଣଙ୍କ ଶରଣକୁ ଆସୁଛି।
ବଟାଧୋନିବାସं ମହାଟାଟ୍ଟହାସं ମହାପାପନାଶं ସଦାଶୁପ୍ରକାଶं ଗିରୀଶं ଗଣେଶं ସୁରେଶं ମହେଶं ଶିବं ଶଙ୍କରं ଶମ୍ଭୁ ମୀଶାନମୀଡ଼େ।
ହେ ଶିବ ଶଙ୍କର ଶମ୍ଭୁ, ଯିଏ ଏକ ବରଗଛ ବୃକ୍ଷ ତଳେ ରହନ୍ତି, ଯାହାଙ୍କ ପାଖରେ ଗୋଟିଏ ମନମୋହକ ପ୍ରସନ୍ନତା ଅଛି, ଯିଏ ସମସ୍ତ ପାପନାଶକାରୀ ଅଟନ୍ତି, ଯିଏ ସବୁବେଳେ ଦୈଦୀପ୍ୟମାନ ରହନ୍ତି, ଯିଏ ହିମାଳୟର ଭଗବାନ ଅଟନ୍ତି, ଯିଏ ବିଭିନ୍ନ ଗଣ ଏବଂ ଅସୁରମାନଙ୍କର ଭଗବାନ ଅଟନ୍ତି, ମୁଁ ଆପଣଙ୍କ ଶରଣକୁ ଆସୁଛି।
गिरिद्रात्मजा सङ्गृहीतार्धदेहं गिरौ संस्थितं सर्वदापन्नगेहं परं ब्रह्म ब्रह्मादिभिर्वन्द्यमानं शिवं शङ्करं शम्भु मीशानमीडे।
ହିମାଳୟ ପୁତ୍ରୀଙ୍କ ସହିତ ନିଜ ଶରୀରର ଅଧା ଭାଗ ସାଝା କରୁଥିବା ହେ ଶିବଶଙ୍କର ଶମ୍ଭୁ, ଯିଏ ଏକ ପର୍ବତ କୈଳାସରେ ସ୍ଥିତ ଅଛନ୍ତି, ଯିଏ ସବୁବେଳେ ଦୁଃଖୀ ଲୋକଙ୍କ ସହାୟକ ଅଟନ୍ତି, ଯିଏ ଅତିମାନବ ଅଟନ୍ତି, ପୂଜନୀୟ ଅଟନ୍ତି, ଶ୍ରଦ୍ଧାଯୋଗ୍ୟ ଅଟନ୍ତି, ଯିଏ ବ୍ରହ୍ମା ଏବଂ ସମସ୍ତ ପ୍ରାଣୀଙ୍କର ପ୍ରଭୁ ଅଟନ୍ତି, ମୁଁ ଆପଣଙ୍କ ଶରଣକୁ ଆସୁଛି।
କପାलं ତ୍ରିଶୂलं କରାଭ୍ୟାଦଧାनं ପଦାମ୍ଭୋଜनं ରାୟ କାମं ଦଦାनं ବଲିବର୍ଧମାनं ସୁରାଣं ପ୍ରଧାनं ଶିବं ଶଙ୍କରं ଶମ୍ଭୁ ମୀଶାନମୀଡ଼େ।
ହେ ଶିବଶଙ୍କର ଶମ୍ଭୁ, ଯିଏ ହାତରେ ଏକ କପାଳ ଏବଂ ତ୍ରିଶୂଳ ଧାରଣ କରନ୍ତି, ଯିଏ ନିଜ ଶରଣାଗତମାନଙ୍କ ପାଇଁ ବିନମ୍ର ଅଟନ୍ତି, ଯିଏ ବାହନ ରୂପରେ ଏକ ବଳଦର ଉପଯୋଗ କରନ୍ତି, ଯିଏ ସର୍ବୋଚ୍ଚ ଅଟନ୍ତି, ବିଭିନ୍ନ ଦେବୀ ଦେବତା ଏବଂ ସମସ୍ତଙ୍କ ଭଗବାନ ଅଟନ୍ତି, ମୁଁ ଏହିପରି ଶିବଙ୍କ ଶରଣକୁ ଆସୁଛି।
ଶରଚନ୍ଦ୍ରଗାତ୍ରं ଗଣାନନ୍ଦପାତ୍ରं ତ୍ରିନେତ୍ରं ପବିତ୍ରं ଧନେଶस्य ମିତ୍ରम् ଅପର୍ଣ୍ଣାକଲତ୍ରं ସଦା ସଚ୍ଚରିତ୍ରं ଶିବं ଶଙ୍କରं ଶମ୍ଭୋ ମୀଶାନମୀଡ଼େ।
ହେ ଶିବଶଙ୍କର ଶମ୍ଭୁ, ଯାହାଙ୍କ ପାଶରେ ଶୀତଳତା ପ୍ରଦାନକାରୀ ଚନ୍ଦ୍ରମା ଅଛନ୍ତି, ଯିଏ ସମସ୍ତ ଗଣମାନଙ୍କର ଖୁସିର ବିଷୟ ଅଟନ୍ତି, ଯାହାଙ୍କ ତିନୋଟି ନେତ୍ର ଅଛି, ଯିଏ ସର୍ବଦା ଶୁଦ୍ଧ ଅଟନ୍ତି, ଯିଏ କୁବେରଙ୍କ ମିତ୍ର ଅଟନ୍ତି, ଯାହାଙ୍କ ପତ୍ନୀ ଅପର୍ଣ୍ଣା ଅର୍ଥାତ୍ ମାତା ପାର୍ବତୀ ଅଟନ୍ତି, ଯାହାଙ୍କ ବିଶେଷତା ଗୁଡ଼ିକ ଶାଶ୍ୱତ ଅଟେ ଏବଂ ଯିଏ ସମସ୍ତଙ୍କ ଭଗବାନ ଅଟନ୍ତି, ମୁଁ ଆପଣଙ୍କ ଶରଣକୁ ଆସୁଛି।
ହରं ସର୍ପହାରं ଚିତାଭୂବିହାରं ଭବं ବେଦସାରं ସଦା ନିର୍ବିକାରं ଶ୍ମଶାନେ ବସନ୍तं ମନୋଜं ଦହନ୍तं ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ।
ହେ ଶିବଶଙ୍କର ଶମ୍ଭୁ, ଯାହାଙ୍କୁ ଦୁଃଖହର୍ତ୍ତା ରୂପେ ସମସ୍ତେ ଜାଣନ୍ତି, ଯାହାଙ୍କ ପାଖରେ ସାପମାନଙ୍କର ଏକ ମାଳା ଅଛି, ଯିଏ ଶ୍ମଶାନର ଚାରିଆଡ଼େ ଭ୍ରମଣ କରନ୍ତି, ଯିଏ ବ୍ରହ୍ମାଣ୍ଡ ଅଟନ୍ତି, ଯିଏ ବେଦର ସାରାଂଶ ଅଟନ୍ତି, ଯିଏ ସଦୈବ ଶ୍ମଶାନରେ ବାସ କରନ୍ତି, ଯିଏ ମନ ଭିତରେ ଜନ୍ମ ନେଉଥିବା ସମସ୍ତ ଇଚ୍ଛାକୁ ଭସ୍ମ କରୁଥାନ୍ତି, ଯିଏ ସମସ୍ତଙ୍କ ଭଗବାନ ଅଟନ୍ତି, ମୁଁ ସେହି ମହାଦେବଙ୍କ ଶରଣକୁ ଆସୁଛି।
ସ୍ୱୟଂ ୟ ପ୍ରଭାତେ ନରଶୂଲପାଣି ପଠେत् ସୂତ୍ରରତ୍नं ଦ୍ୱିହ ପ୍ରାପ୍ୟ ରତ୍नं ସୁପୁତ୍ରं ସୁଧାନ୍ୟं ସୁମିତ୍ରं କଳତ୍ରं ବିଚିତ୍ରେଷ୍ୱମାରାଧ୍ୟ ମୋକ୍ଷं ପ୍ରୟାତି।
ଯେଉଁ ଲୋକମାନେ ପ୍ରତିଦିନ ସକାଳେ ତ୍ରିଶୂଳଧାରୀ ଶିବଙ୍କ ଭକ୍ତି ସହିତ ପ୍ରାର୍ଥନା ଏବଂ ଜପ କରନ୍ତି, ଏକ କର୍ତ୍ତବ୍ୟପରାୟଣ ପୁତ୍ର, ଧନ, ମିତ୍ର, ଜୀବନସାଥୀ ଏବଂ ଏକ ଫଳଦାୟୀ ଜୀବନ ପୂରା କରିବା ପରେ ମୋକ୍ଷକୁ ପ୍ରାପ୍ତ କରନ୍ତି। ଶିବ ଶମ୍ଭୁ ଗୌରୀ ଶଙ୍କର ଆପଣ ସମସ୍ତଙ୍କୁ ସେମାନଙ୍କର ପ୍ରେମର ଆଶୀର୍ବାଦ ଦିଅନ୍ତୁ ଏବଂ ରକ୍ଷା କରନ୍ତୁ।